ପୁରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଉତ୍କଳ ଆଗମନର ଶତବର୍ଷ ପୂର୍ତ୍ତି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏ ଅବସରରେ ଦେଶ ତଥା ବିଦେଶରୁ 50,000ରୁ ଉର୍ଦ୍ଧ୍ୱ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଅନୁଗାମୀମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମହୋତ୍ସବରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଥିଲା। ଏଥିସହ ଏକ ଆଲୋକଚିତ୍ର ପ୍ରଦର୍ଶନୀ ମଧ୍ୟ ଉଦ୍ଘାଟନ କରାଯାଇଥିଲା। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବାର୍ତ୍ତା ମାନବଜାତିକୁ ସଂସ୍କାର ଓ ସୁସ୍ଥ ସମାଜ ପାଇଁ ମାର୍ଗଦର୍ଶନ ଦେବା ନେଇ ସଭାରେ ମତପ୍ରକାଶ ପାଇଥିଲା।
ପୁରୀ ହେଉଛି ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ରହିଛି, ପୁରୁଷୋତ୍ତମ ପରମ୍ପରା ରହିଛି। ମୁନି ଋଷିମାନେ ବିଭିନ୍ନ ଧର୍ମ ମତବାଦର ଏଇଠି ଆସିକିରି ଯେମିତି ନଦୀ ନାଳ ଏକାଠି ମହାସମୁଦ୍ରରେ ମିଶିଛି, ପୁରୀରେ ଆସିଛନ୍ତି ସବୁ ଯେଉଁମାନେ ଆଧ୍ୟାତ୍ମିକ ପୁରୁଷମାନେ। ଏବଂ ଶ୍ରୀ ଶ୍ରୀ ଠାକୁର ଏଇଠି ଆସିଲା ପରେ ଏବଂ ଉତ୍କଳ ଭୂମିରେ ଯେଉଁ ପ୍ରଚାର ପ୍ରସାର ହେଲା, ଆଜି ଲକ୍ଷ ଲକ୍ଷ ଭକ୍ତମଣ୍ଡଳୀ ହେଇଛନ୍ତି। ସାରା ଭାରତରେ 3 କୋଟିରୁ ଉର୍ଦ୍ଧ୍ୱ ପରିବାର ଏଥିରେ ସଂଶ୍ଳିଷ୍ଟ ହେଇଛନ୍ତି। ତେଣୁ ଆଧ୍ୟାତ୍ମିକ ସ୍ତରରେ, ସାମାଜିକ ସ୍ତରରେ, ସାଂସ୍କୃତିକ ସ୍ତରରେ, ଲୋକଙ୍କୁ ସେବା କରିବା ସ୍ତରରେ ଇଏ ଗୋଟେ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ କରୁଛି। ଲୋକମାନେ ଗୋଟେ ସମର୍ପିତ ଭାବନା ନେଇ ଏଠି କାମ କରୁଛନ୍ତି।
ସମଗ୍ର ବିଶ୍ୱକୁ ଆମେ ଭ୍ରାତୃତ୍ୱର ଭାବରେ ଆମେ ଭଲ ପାଇବା, ସମସ୍ତଙ୍କୁ ଭଲ ପାଇବା। ଠାକୁରଙ୍କର ଗୋଟିଏ କଥା, love, love and only love can conquer the whole world. ଆଜି ବିଶ୍ୱର ଯାହା ସମସ୍ୟା ଅଛି ସେଇଟା ପ୍ରେମରେ ସମାଧାନ ହେଇପାରିବ, ସେଇଟା କେବେ ବି ହେଲେ ଆପଣଙ୍କର ହିଂସାରେ ସମାଧାନ ହେଇପାରିବନି। ଠାକୁରଙ୍କ କଥା ହେଲା ହିଂସା କେବଳ ହିଂସାକୁ ଡାକି ଆଣେ, ଏବଂ ଯଦି ଆମେ ପ୍ରେମର ସହିତ ବିଶ୍ୱର ଯେତେ ସମାଧାନ ଅଛି ସେଇଟା ପ୍ରେମରେ ହିଁ ସମାଧାନ ହେଇପାରିବ। ଏଇଟା ହିଁ ଆଜିର ଦିନର ବାଣୀ।